ଏହି ଅବସ୍ଥା ରହିବ ନାହିଁ। ଏ ଶବ୍ଦଟି ଗୋଟେ ମନ୍ତ୍ର। ୟାକୁ ଯଦି ଆମେ ଅନୁଶୀଳନ କରିବା, ମଣିଷ କୌଣସି ଅବସ୍ଥାରେ, କୌଣସି ପରିସ୍ଥିତିରେ ଧୈର୍ଯ୍ୟ କେମିତି ପାଇବ? କେବଳ ଏ ଗୋଟିଏ ମନ୍ତ୍ର ମନେ ରଖିବା ଆବଶ୍ୟକ। ଯେତେବେଳେ ଭାବିଦେବ ଯେ ଏ ଅବସ୍ଥା ରହିବନି, ସଂସାର ନିୟମ ହେଲା ଚଳନଶୀଳ, ପରିବର୍ତ୍ତନଶୀଳ, ବିନାଶଶୀଳ। ବିନାଶ ବସ୍ତୁକୁ ତୁମେ ଅବିନାଶୀ ଆଶା କରିବ। ଯେଉଁ ବସ୍ତୁ ସବୁବେଳେ ଚାଲିଛି, ତୁମେ ତାକୁ କହିବ ନା ସ୍ଥିର ହେଇକି ରୁହ, ସମ୍ଭବ ନୁହେଁ। କାଲି ପିଲା ଥିଲେ, ଆଜି ଯୁବକ ହେଲେ, କାଲି ଯୁବକ ଥିଲେ, ଆଜି ବୃଦ୍ଧ ହେଲେ, ଜରା ବ୍ୟାଧି ଆସିବ। କାଲି ଧନ ଥିଲା, ଆଜି ନାହିଁ, କାଲି ନଥିଲା, ଆଜି ଆସିଲା। ମୁହୁରୁ ମୁହୁରୁ ପରିବର୍ତ୍ତନ, ପ୍ରତ୍ୟେକ ସମୟରେ ସଂସାରର ପରିବର୍ତ୍ତନ। ଖାଲି କ'ଣ ସଂସାରର ଆଜ୍ଞା, ମୁହୁରୁ ମୁହୁରୁ ଆମ ମନରେ ବି ପରିବର୍ତ୍ତନ ହୁଏ। କାହାକୁ ଦେଖିଦେଲେ ଇଚ୍ଛା ହେଉଥିବ ସାଙ୍ଗେ ସାଙ୍ଗେ ତାକୁ ପ୍ରଣାମ କରିବି, ପୁଣି ଇଚ୍ଛା ହେଉଥିବ କିଛି ସମୟରେ।